ପିସ୍ ହବ, 10 ପିସ୍ ନା 12 ପିସ୍?
ଗୋଟେ ମାଛ କେତେ ପିସ୍ ହବ? 10 ପିସ୍ ଖଣ୍ଡ ହବ ବୋଧେ, ବଡ଼ ବଡ଼ ହେଲେ।
ଚିକୁ ଚିକୁ ଏଇଠି।
କହ ଗଲା ସାଙ୍ଗେ ସାଙ୍ଗେ।
ଏ 800, କିଲେ 800, 2 କିଲୋ ଏଇଟା ଦାଦା ଫୋନ କଲେ। ହ୍ୟାଲୋ।
ଆମ ମାଛ କଟାଏ ନାଇଁ କି?
10 ପିସ୍ ନା 12 ପିସ୍ ହବ?
କିଲେ 800ରେ 10 ପିସ୍ ହବ?
ନାଇଁ, କିଲୋ।
କିଲୋଟା 10 ପିସ୍। ଆଜି ଏତେ ମାଛ ରୋଷେଇ ହବ, ବାବୁନି ଖାଇବ ନାହିଁ। ସବୁଠାରୁ ଫାଷ୍ଟ କାତି ଛଡ଼ଉଛନ୍ତି ଏ ଭାଇ। ସ୍କିଲ୍ ପୁରା, ସ୍କିଲ୍ ପୁରା, ୱେଲ୍ ସ୍କିଲ୍ଡ।
ଆପଣ ମୋତେ
ହାୱା ତେଲୁ ତେଲୁ ନା ତେଲୁ ତେଲୁଗୁ।
ସେନେଗାଲ ରହିଛି ସାଦିଓ ମାନେ ଟିମ୍, ସାଦିଓ ମାନେ କୋଲିବାଲି ତାଙ୍କରି।
ଧରିବାର ଅଛି ନା, ନ ଧରିଲେ ସେ ଖସିଯିବ ଯୋଉ।
ତୁ ରାମ୍ପି ପାରିବୁ? ତୁ ହାତ ରାମ୍ପି ଦେବୁ କଣ୍ଟାରେ।
ହାତରେ, ମୋ ହାତରେ କଣ୍ଟା।
ଆଉ ମାନସ ଭାଇ, କ'ଣ ମାଛ କଟା ଦେଖି କ'ଣ କହିବ ତମେ କୁହ? କ'ଣ ଅଭିଜ୍ଞତା ଅଛି ତମର ମାଛ କଟା ଉପରେ?
କିଛି ନାହିଁ, ମୁଁ ଏବେ ଥଣ୍ଡା ପିଇକି ରହିଲି ପାଣି ପିଇ। ଏବେ ରହୁଛି ଗାଲି ଟିକେ ଭାଇ, ଗାଲି ଟିକେ ରହୁଛି, ଟିକେ ସଫା କରିଦେ।
ସେ ଧୋଇଲା ବେଳେ ଆଉ ଟିକେ ଟିକେ କାଢ଼ିଦେବେ।
ତାଙ୍କ ନଜର ରହିବ ନା କାଟିବା ଉପରେ, ସେ କ'ଣ ଆଉ ଚେକ୍ କରିବେ ରୋଷେଇ ଗୁଡ଼ା?
ମୁଁ ତ ଭିତରେ ଥୋଇଗଲି।
ମୁଗ ଗଛ ଦୁଇ ପତ୍ର ତିନି ପତ୍ର ହେଇଥିବ, ସେ ଔଷଧ ପଡ଼ିବ। ଆମେ ଦୁଇ ପତ୍ର ଭିତରେ ପକଉନୁ ଔଷଧ, ସେ ଗଛ ଉଠିବ କୋଉଠି? ଗଛ ଉଠିବ କୋଉଠି? ଆମେ ଛୋଟିଆ ଗଛ ହେଇଥିବ।
କୋବି ବି ଟିକେ ମାନେ ଇଏ ହେଇଯାଇଛି ନା?
ଆମେ କହୁଛୁ ହଉନାହିଁ।
ଅଖାରେ ବସିକି ଇଏ ହେଇଯାଇଛି।
ମୁଁ ନେଇଯାଉଛି। ଶୁଣ, ତମେ ଯେତେ ପାରୁଛ ସେ କୋବି ଏଥିରେ ପକେଇଦିଅ। ସେ ଯୋଉ 10ଟା ଅଛି ସେ ଦେଖେ କୋବି ଦେଇଛି କୋବି।
ଛୋଟିଆ ଛୋଟିଆ ଫୁଲ, ତାପରେ ପୁରା ଇଏ ଫୁଲ ସେତେ ଇଏ ନୁହଁ, ଖାସ୍ ନୁହଁ।
ଏ ହାଇବ୍ରିଡ୍ ଫୁଲ ବି ନୁହଁ, ହାଇବ୍ରିଡ୍ ଫୁଲ ସେଇ ଗୋଟେ ଦେଖାଯାଉଛି ଏଇଟା।
ଆମେ କୋବି ଆଣିକି ଦେଖିଲୁ କେଡ଼େ କେଡ଼େ ତା ଭିତରେ।
କୋବିଟା ଠକି ଦେଇଛି ଅଖାରେ ପୂରେଇକି।
ଦେଶୀ ଫୁଲ ଗୁଡ଼ା ସେଗୁଡ଼ା।
ଭାତ ବଇଛି ଏଇଟା ଉଷୁନା ଭାତ ନା ଉଷୁନାଟି ଆହୁରି ଧୁଆ ହେଇଥାନ୍ତା ନା, ପେଜରେ ବାହାରିବ। ଆଉ ଘରେ ଖାଇବେ ସବୁ ଇଏ ହେଇଯିବ। ହଁ, ନାଇଁ ଘରେ ଘରେ ନାଇଁ, ଘର ଚାଉଳ, ବିପିଏଲ୍ ଚାଉଳ ବାସ୍ନା ହବ। ନନା ଗୋଟେ ହାଇ କହିଦିଅ। ଇଏ ତ ଆମ ଚିହ୍ନା ଲୋକ। ପାଣି ଚଢ଼େଇଲୁ ତୁ ଉପରକୁ? ପାଣି ଟାଙ୍କିରୁ ସରିଯାଇଛି, ଆଡ଼େ ଭରା ହଉଛି। ଏଠି ତାର ପଡୁଛି, ଏଇଠି ଗଳିବ ତାର ପଡ଼ିକି।
ଏଇଟା ମୋ ଭିଡ଼ିଓରେ ପୁରା ଖାଇବା ରେସିପିଟା ଆଜି ଦେଖାହବ। ପୁରା ଦୋକାନ ଭଣ୍ଡାର ସାମଗ୍ରୀ ଆଉ ପୁରା ଟୋଟାଲି ଦୋକାନଟା ଉଠା ହେଇକି ଆଇଛି ଖାଇବା ପାଇଁ ଆଉ ରୋଷେଇ ହେବା ପାଇଁ। ଏଇଟା ବି ଅମୁଲ ବି ଆଉଥିଲା, ଏବେ କ'ଣ ନେସ୍ଲେର ବି ଆଇଲାଣି।
ବିଭିନ୍ନ କମ୍ପାନୀ ବାହାର।
ସବୁ କପି ବାହାରିଲା, ଯିଏ ଗୋଟାଏ ବାହାର କଲା। ରେଡ଼ି ମାନେ ପୁରା ଦୋକାନ ଥୁଆ ହେଇଛି, ଯେଉଁ ସାମଗ୍ରୀ ଖୋଜିବ ଦିଆହବ। ହଁ ନା ବା, ପୁରା ଗୋଟେ ଛୋଟ ଭେରାଇଟି ଷ୍ଟୋର। ଆଉ ଚୁଲି ଆମର ପୁରା ପୂଜା ହେଇଛି ଏଠି। ହିନ୍ଦୁ ଧର୍ମରେ ଫାଷ୍ଟ ହେଲା ପୁରା ଚୁଲି ପୂଜିବ, ତାପରେ ଯାଇକି ରୋଷେଇ ହେବ। ତ ଏଠି ରୋଷେଇ ବସିଗଲାଣି ପୁରା ଷ୍ଟାର୍ଟ ହେଇକି। ତିନିଟା ଗ୍ୟାସ୍, ଗୋଟେ ଚୁଲି, ଦୁଇଟା ତିନିଟା ଚୁଲି ହେଇଛି। ଏ ଏଇଟା କିଏ ଖାଇବ କିରେ? ଏ ଭାତଟା କିଏ ଖାଇବ? ଏଇଟା ଇଏ ଖାଇବ, ଇତି ଦେଇ, ଇତି ଦେଇ ଖାଇବ ଏଇଟା। ଆଉ ଏଠି ପୁରା ମାନସ ଭାଇ ତାଙ୍କର ପୁରା ପଖାଳ ସାଙ୍ଗରେ ଭାତ, ଆଉ ଭାଇ ତାଙ୍କର ପୁରା ଭଜା, ଲଙ୍କା ଲଙ୍କା ମାଛ ତ ଫେମସ୍ ପୁରା। ଆଉ ଠୁମ୍ପି ତ ତାର ପୁଳାଇ ଖାଉଛି ଏଠି ବସିକି। ତୁଇ ପୁଳାଇ ନାଦୁଛି ପକେଇ ତାର ଖାଇକି। ଆଉ ଇଏ ପୁରା ଟୋଟାଲି ପେଟେ ପେଟେ ଖାଇକି ଆଉ ବୋବଉନାହାନ୍ତି। ମାନସ, କେମିତି ଲାଗୁଛି ତମକୁ ମାଛ ଆଉ ପଖାଳ ଭାତ? କେମିତି ଏମିତି ଦେଖେଇଥିଲ ଟିକେ ଏମିତି।
ବଢିଆ ଟେଷ୍ଟ।
ସତରେ?
ହଁ, ଆ ସାଙ୍ଗରେ ଆଉ ଟିକେ ସୋରିଷ ତେଲ,
ଲଙ୍କା, ତାପରେ ରସୁଣ ଛେଚା ହେଇଥାନ୍ତା ଟିକେ ପଡ଼ିକି ନା।
ଭାରି ଟେଷ୍ଟ ଲାଗିବ।
ଆଉ ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ଭାରି ଟେଷ୍ଟ ଲାଗିଥାନ୍ତା। ହେ, ମୁଁ ସକାଳୁ ଆଗ ବଇନି କରିଛି ମୁଁ ଏଠି ବସିକି 3 ପିସ୍ ମାଛ, 3 ପିସ୍ ମାଛ ଆଉ କଞ୍ଚା ଲଙ୍କା ଛୋଟୁର ମୋର। ଆଉ ଆର ପୁରା ଆଇଲା, ଇଏ ଜବରଦସ୍ତ ଖାଉଛି, ହାତ କଡ଼ାର ମୋଡ଼ି ହେଇଥିଲା।
ମୋ ହାତ ପାଟିକି ଆଉ ହାତ ଗଲାଣି।
ଆଉ ଇଏ ଏଠି ଖାଲି ହୁକୁମ ଦେଖାଉଛି ସମସ୍ତଙ୍କୁ। ଦେଖ, ଆକୁ ଦେଖ, ହୁକୁମ ଦଉଛି, ଖାଲି ଅର୍ଡର ଦଉଛି, ପିଆଜ ଦଉନୁ, ଲଙ୍କା ଦଉନୁ। ଦେଖ ଭାଇ, କି ସେବାରେ ଚାକିରିଆ ଝୁଅ ହେଲେ କି ସେବା ଦେଖୁଥାଉ। ଏଠି ଜଣେ ଆଣି ଲଙ୍କା ଦେଇଗଲା, ଆଉ ଜଣେ ଲଙ୍କା ପିଆଜ ଦେଇଗଲା। ଚାକିରିଆ ଭାଇ, ଚାକିରିଆଙ୍କର ଭାଇ କି ସେବା ଦେଖୁଥାଅ। ଆଉ ସେ ଚାକିରିଆ ଫେସ୍ ରିଭିଲଟା ଲାଷ୍ଟକୁ ହବ, ଚାକିରିଆ କିଏ। ମାନେ ଜଣେ ଲଙ୍କା ଦେଇକି ଗଲା ପିଆଜ ସହ, ଆଉ ଜଣେ ପୁରା ପୁଣି ପିଆଜ ଲଙ୍କା, ପୁରା ସେବା ମାନେ ଅଲଗା ପ୍ରକାର ସେବା। ଦି ଜଣ ଆଣିକି, ନା ନା, ଦି ଜଣ ଆଣିକି ଆଗ କୁନି ଗଲା, ଏ ନିନା ତାପରେ ଆଇଛି, ପୁରା ଅଲଗା ପ୍ରକାର ସେବା। ଦେଖିଲୁ, ଇଏ ଦି ଜଣ ଲୋକ, ତାଙ୍କ କିଛି ନାହିଁ, ଲୁଣ ନାହିଁ, କଞ୍ଚା ଲଙ୍କା, ଲଙ୍କା ଲୁଣ ଚକଟି ଖାଉଛନ୍ତି। ଏଠି ପୁରା ଲୁଣ ମାନେ ଠିଆ ହେଇଛନ୍ତି ଧରିକି ଲୁଣ, ମାଛ ଭଜା ଧରିକି। ମାନେ ଚାକିରି କଲେ ଏଇ ଅବସ୍ଥା ଦେଖ, ଚାକିରି କଲେ ଏମିତି ଖାଇବ, ଚାକିରି ନ କଲେ ଏମିତି ଖାଇବ।
ଭିଡ଼ିଓ କଲ୍ କରି ଦେଖଉଛି, କାହାକୁ ଦେଖଉଛି?
ଆଉ ଇଏ ତାର ଇଏ ହୁକୁମ ଦଉଛି ସମସ୍ତଙ୍କୁ ଏଇଠି।
ହଁ, ଆଉ ସେଟା କାଢି ଦିଅ।
ଭାଇ ପୁରା 32 ଦେଖେଇ ଭାରି ଖୁସି ଅଛି। କଉଡ଼ି ଖେଳ ସରିଗଲାଣି? ଆଜି କିଏ ହାରିଲା?
ସେଟା କାଢି ନବାଟି ନା? ହଁ, ସେଟା ଜଳେଇକି।
ଲାଇଭ୍ କଲେ ତ ଦେଖନ୍ତେ ବି।
ସେଟା ଉଠେଇନି।
ତଳୁ କରିଦିଅ, ବେଦି ତଳୁ କରିଦିଅ ସେ ହାତ ଦୀପଟାକୁ।
ସେଟା ଉଠେଇ ନିଅ।
ହାତ ଦୀପଟା ବେଦି ତଳୁ କରିଦିଅନ୍ତୁ।
ହଁ, ସେଇ କରେ ରଖିଦିଅ।
ତାକୁ ନେଇଯା, ନେଇଯା, ଟୋଟାଲି ତାକୁ ନେଇଯାଉନ୍ତୁ, ଠାକୁର ଘରେ ଥୋଇଦବୁ।
ଦେ, ଚଲ।
ଭାଇ ଭାରି ଖୁସି ଅଛି ଜଷ୍ଟ। ଭାଇ ଆଜି ଉପାସ ରହିକି ଏତେ ଖୁସିର ରାଜ କ'ଣ କେଜାଣି ଜଣାପଡ଼ୁନି। ଏଠି ବା ଲାଇଭ୍ ସୁଟିଂ ହେଉଛି, କିଛି ଅସୁବିଧା ନାହିଁ। ଭଏସ୍ 101 ଶହ ଶଙ୍ଖା ଦିଆହେଲା। ସବୁ ଭାଉଜକୁ ପିନ୍ଧେଇ ପାନ୍ଧେଇ ଦେଇ ଯାଅ, କିଛି ନାହିଁ ଆକୁ ଭାଇକି ପିନ୍ଧେଇବା। ଭାଇ ସେଠି ଧୁମ୍ ଇନକମ୍ କରୁଛି, ଖାଲି 101, 201, 501। ହଁ, ମୁଁ ବା ମାଛ କିଣି ଖାଇଛି, ଯୋଉ ହାଣ୍ଡି ମାଛ 101 ଦେଇକି ବିକିଛି। ଏଠି କୁଆଡ଼େ ଗଲା? ହେ ବହିଛି, ଜାଣିପାରୁନାହିଁ। 101 ଦେଇ ମାଛ କିଣି ନାହିଁ, ଦେଶୀ ମାଛ ବି 101ରେ ମିଳିବ ନାହିଁ।
ଚେୟାର ଆଇନ ଅଣ୍ଟା କଳେଇଗଲା। ଚେୟାର କିଏ ଦେଇ ସାରିଲାଣି।
ଲାଇନ୍ ହେଇକି ଠିଆ ହେଇଛନ୍ତି ଦେଖନ୍ତୁ ସମସ୍ତେ, ଏମୁଣ୍ଡରୁ ସେମୁଣ୍ଡ ଲାଇନ୍ ହେଇକି ଠିଆ ହେଇଛନ୍ତି। ନା କହିକି କୁହ, ନା କହିକି। 101। ଧୀରେ ଧୀରେ ପିନ୍ଧାଅ, ଆରାମସେ, କିଛି ଅସୁବିଧା ନାହିଁ। ଭାଉଜ ହାତ ଫାତ ଖଣ୍ଡିଆ ହବ, ପୁଣି କ'ଣ ହବ?
ସେଟା ଚିକୁ, ସେ ଦୀପଟା ଏଇଠିକି ରଖିଦେ। ହଁ, ଏଇଠିକି ରଖିଦେ ବାସ୍।
ହ୍ୟାଲୋ।
ମୁଁ କରିଦେବି। ତାହେଲେ ମୁଁ ଯିବି କହ, କିଏ ଡାକୁଛି? କହୁନୁ, ମୁଁ ଯିବି।
ରୋମିଓ ତାଙ୍କର ପଛରେ ଆସିଗଲେ ଏଠି।
ଏଇ ଦୀପଟା ମାଟି ଦୀପଟା ଖଣ୍ଡିଆ। ମୁଁ କାହିଁ ଜାଣିବି? ମୁଁ କାହିଁ ମୁଁ କାହିଁ କହିବି? କଣ ଅଧିକ ସେଥିରେ ହଲି ଯାଉଛି ଟିକିଟେ ଘିଅ।
ତୋ ମୁଦି କାହିଁ?
ଏଠି ଖାଲି ଭାତ ଦିଆହେଇଛି, ଏମାନେ ଖାଲି ଭାତ ଖାଇବେ। ଆଉ ଏମାନେ ଭାତ ପାଇଁ ବହୁତ ପ୍ରସିଦ୍ଧ, ଖାଇବାରେ ଭାତ, ଏଇଠି ତରକାରୀ। ଆଉ ଆମ ବଡି ବିଲ୍ଡର ଏଠି ଖାଉଛି। ଓ ଏ ତିନି ଜଣ ପୁରା ଚୁଙ୍ଗୁଡ଼ି ଖାଲି ଖୋଳ ପକେଇ ସାରିଲେଣି, ମାନେ ନର୍ମାଲ ସାଙ୍ଗେ ସାଙ୍ଗେ ଖାଇ ଖାଲି ଚୁଙ୍ଗୁଡ଼ି ଖୋଳ। ୟାର ହାତ କୁଆଡ଼େ ଠିକ୍ ଟାଇମ୍ରେ କ୍ରେପ୍ ଭିଡ଼ା ହେଇଯାଉଛି, ଖାଇଲା ବେଳେ ହାତ ଖୋଲା ହେଇଯାଉଛି। ବାଁ ହାତରେ ଖାଉନୁ, ବାଁ ହାତରେ, ବାଁ ହାତରେ ଖା। ମ୍ୟାଗି ଖାଉଛୁ ନାଦେ ଖାଇବୁ ଆଜି? ମାଛ, ମାଛ। ମୋ ପତ୍ର ପାଣି ଦେଲି, ଲୁଣ ଦିଆହବ, ଟିକେ ରୁହ, ଖାଲି ଲୁଣଟା ଦିଆହବା ପାଇଁ ପୁରା ଇଏ।
ଚିକୁ ଏଇ ଆମର ହଉଛନ୍ତି ବେଷ୍ଟ ଭିଡ଼ିଓ ପୁରା ରେକର୍ଡିଂ।
ହଁ, ମୁଁ ବା କ୍ୟାମେରାମ୍ୟାନଠୁ ଭଲ ଭିଡ଼ିଓ ସୁଟିଂ କରିବି।
ଚିକୁ ବେଷ୍ଟ ଡ୍ୟାନ୍ସର।
ବେଷ୍ଟ ଡ୍ୟାନ୍ସର ଆୱାର୍ଡ଼ ସିନା ଗୋଟେ ଦବା କଥା ଡାକିକି ନା ଆଉ। ବଡି କାଇଁ ମୋର?
ଆଣିଦେଲୁ ଆଉ ଇଏ ଦିଟା ପତ୍ର ନାଚ।
ଇଏ ଦିନକୁ ତିନି ଥର ଖାଇଲେଣି, ପଖାଳରେ ବି ଆଉ ଇଏରେ ବି।
ପାଞ୍ଚ ଥର, ଏଇଟାକୁ ପାଞ୍ଚ ଥର ପଇଲା।
ହଁ।
କଣ?
ପାଞ୍ଚ ଥର ବିଜୁ ଭାଇକୁ ଆଉ ଇଏ ଦି ଜଣ ଯାକ ପାଞ୍ଚ ଥର।
ସନ୍ଧ୍ୟାବେଳକୁ ଥରେ ଅଛି ନା ଟିଫିନି।
ଖାଲି ମାଛ ଘାଣ୍ଟ, ମାଛ ପିସ୍ ନାହିଁ ବୋଲି ମନ ଟିକେ ଦୁଃଖ ହଉଛି। ଆଉ ସେଇଆ ଠିକ୍ ଜିତି, ମାଛ ପିସ୍ ନାହିଁ ବୋଲି ତୋ ମନ ଦୁଃଖ ହଉଛି ନା? ଦି ପିସ୍ ଖଣ୍ଡେ ହେଇଥିଲେ ହେଇଥାନ୍ତା ନା କେତେ? ତିନି ଗୋଟେ ଗୋଟେ ଚୁଙ୍ଗୁଡ଼ିରେ ଆଡ଼ଜଷ୍ଟ କରିଦେ। ଆଉ ଆମ ନନ୍ଦୁ ଖାଉଛି। ନନ୍ଦୁ, କେମିତି ଲାଗୁଛି?
ଖାଇସାରିଲେ ଚିକୁ ଭାଇ ଲୁଣ ଆଣିକି ଦବ।
ଲୁଣ ଆଇଲେଣି ବା, ଲୁଣ ଆଇଲାଣି।
ଆଣିଲେ କଣ?
ନା, ଇଏ ତାର ମୁହଁ ନୁଚଉଛି। ତୋର ଭିଡ଼ିଓ ମୁଁ ସୁଟିଂ କରିବି ନାହିଁ, ନୁଚେଇବା କ'ଣ ଦରକାର?
ଲୁଣ ଦବା ଦରକାର।
ନା ନା, ମୁଁ ଏଇଠି ଡାଉନ୍ କରି ନେଇଯାଉଛି ନା ରେ। ତୁ ଆମର କେମିତି ଲାଗୁଛି ଟିକେ କହିଦେଲୁ। ହଁ, ଦେଖିଲୁ, ଇଏ ତ ତାର ମାନେ ଅଧା ଖାଇସାରିଲେଣି।